ଆମର BBMCH medical କଲେଜର ଜାଗା। ଏଠି ଏବେ ନୂଆ କନଷ୍ଟ୍ରକ୍ସନ୍ ମାନେ ଷ୍ଟାର୍ଟ ହେବ, ସେଥିପାଇଁ ଏଭିକ୍ସନ୍ କରାହେଉଛି।
ମେଡିକାଲ କଲେଜର ଜମିରେ ଘର କରି ରହିଥିବା ସୋମନାଥ ନଗରବସ୍ତି ବାସିନ୍ଦାଙ୍କର ଘର ଉଚ୍ଛେଦ। ଦୀର୍ଘ ବର୍ଷରୁ ବସା ବାନ୍ଧି ରହୁଥିବା ପରିବାର ଏବେ ହେଲେ ବେଘର। ଏମାନଙ୍କ ଥଇଥାନ ପାଇଁ ଉଚ୍ଛେଦ ବସ୍ତି ବାସିନ୍ଦା ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ସୂଚନା ଅନୁସାରେ ବଲାଙ୍ଗୀର ମେଡିକାଲ କଲେଜର ଜମି ରହିଥିବା ବେଳେ ଏଠି ବହୁଗୁଡ଼ିଏ ପରିବାର ଜନବସତି ଭାବେ ଘର କରି ରହି ଆସୁଥିଲେ, ଯାହା ସୋମନାଥ ନଗର ଭାବେ ଜଣାଯାଉଥିଲା। ତେବେ ଆଜି ଏହାକୁ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ତତ୍ତ୍ୱାବଧାନରେ ପ୍ରଶାସନିକ ଅଧିକାରୀ ପୋଲିସର ସହାୟତାରେ ଘର ଖାଲି କରାଇଥିଲେ। ତେବେ ଏମାନଙ୍କୁ ବର୍ଷେ ପୂର୍ବରୁ ନୋଟିସ୍ ପ୍ରଶାସନ ଦେଇଥିବା ବେଳେ ଏମାନେ ଘର ଖାଲି କରିନଥିଲେ। ତେବେ ଆଜି 17ଟି ଘର ଉଚ୍ଛେଦ କରିଥିବା ବେଳେ ଆଗକୁ ଆଉ ଘର ମଧ୍ୟ ଉଚ୍ଛେଦ କରାଯିବା ନେଇ ବଲାଙ୍ଗୀର ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା ସୂଚିତ କରିଛନ୍ତି।
ଏଇଟା ସୋମନାଥ ନଗରରେ ଏଭିକ୍ସନ୍ ଚାଲିଛି। ଏଇଟା ଆମର BBMCH medical କଲେଜର ଜାଗା। ଏଠି ଏବେ ନୂଆ କନଷ୍ଟ୍ରକ୍ସନ୍ ମାନେ ଷ୍ଟାର୍ଟ ହେବ, ସେଥିପାଇଁ ଏଭିକ୍ସନ୍ କରାହେଉଛି। ଏବେ ଆଜି ପର୍ଯ୍ୟନ୍ତ 17ଟା ଘର ହେଇଛି। ଆମ ହିସାବରେ ଆହୁରି 10-12ଟା ଘର ଭଙ୍ଗା ହେବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।